ତ hello guys, welcome back to ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ହେଉଛି କିଛି ଜିନିଷ ମୁଁ ସେୟାର କରିବାକୁ ଚାହୁଁଛି। ତ ପ୍ରଥମେ ଦେଖନ୍ତୁ, ଏତିକି ବାସନ ପଡ଼ିଛି, ଏମିତିଆ ପୁରା ଅଳିଆ ହେଇକି ପୁରା ପଡ଼ିଛି, ଠିକ୍ ଅଛି। ଦେଖିପାରୁଥିବେ କେତିକି ବାସନ ସବୁ। ତ ତମର ମାନେ ଆମର ଏଠି ବାଙ୍ଗାଲୋରରେ ଗୋଟେ ସିଷ୍ଟମ୍ ଅଛି କି ତମର ଯଦି ଘର ଫର ଅଳିଆ ହେଇଛି, କିଚେନ୍ ଅଳିଆ ହେଇଛି, ବାଥରୁମ୍ ଅଳିଆ ହେଇଛି, ତମେ ଡାକିକି ଅନଲାଇନ୍ରେ ତମେ ବୁକିଂ କରିପାରିବ, ସେମାନେ ଆସିକି ତମ ଘରେ ସଫା କରିଦେଇକି ଯିବେ, ଠିକ୍ ଅଛି। କିନ୍ତୁ ଆଜି ତ କ'ଣ ହେଇଛି ନା, ଆମେ ବି ବୁକିଂ କରୁଛୁ, ତ ଆମ ବାସନ ଆସିକି ସେମାନେ ମାଜି ଦେଇକି ଯିବେ ଆଉ ବାଥରୁମ୍ ସଫା କରିବେ। ତ ସେ ଯଦି ଦେଖିବେ ଆମ ବାସନ, ମୋତେ ଲାଗୁଛି ସେ ଲୋକଟା ଆଜି ତାର ଲାଷ୍ଟ ଦିନ। ସେ ଯେଉଁ ଆପ୍ଲିକେସନରେ ସେ କାମ କରୁଛି, ଗୋଟେ ଆପ୍ଲିକେସନ୍ ମାନେ ଗୋଟେ ଅଛି ଯେମିତିକି ଜେପ୍ଟୋ ଜୋମାଟୋ ଯେମିତି, ସେମିତି ଆଉ ଗୋଟେ ଆପ୍ଲିକେସନ୍। ତ ସେଥିରେ ସେମାନେ ତମେ ବୁକ୍ କଲେ ସେମାନେ ଆସିକି କାମ କରିକି ଯିବେ। କିନ୍ତୁ ସେ ଯେଉଁ ଆମର ଯେତିକି ବାସନ ପଡ଼ିଛି ଆଉ ବାଥରୁମ୍ ଦେଖିଲେ ସେ ଆଜି ଚାକିରି ଛାଡ଼ିଦେବ, କହିବ ମୋ ଦରକାର ନାହିଁ ଏମିତିଆ ବାଳ ଚାକିରି, ମୁଁ ଛାଡ଼ିଲି ଆଜି। କାମକୁ ମୁଁ ପଛେ ଯାଇକି ତାଙ୍କ ଘରେ ସେ କାମ କରିକି ଖଟେଇ ଖାଇବ। ସେ କହିବ ଆଉ ଏଗୁଡ଼ା ଗନ୍ଧଉଛି, ଏ ବାସନ ଫାସନ ସବୁ ଗନ୍ଧ। ଏ ଯୋଉ ମୁଁ ପଖାଳ ଭାତ ରଖିଥିଲି, ତାକୁ ମନେ ନାହିଁ ଖାଇବା ପାଇଁ, ସେ 3 ଦିନ ହେଇଗଲାଣି, ତା ଭିତରୁ ଫେଣ ବାହାରିଲାଣି। ସିଏ ମାନେ ଗନ୍ଧଉଛି ହାଣ୍ଡିଆ ଯେମିତି ହାଣ୍ଡିଆ ଖାଇଲା ଭଳିଆ। ତ ସିଏ ବି ଗନ୍ଧଉଛି। ତ ଆଜି ସେ ପାଗଳା ହେଇଯିବ, କହିବ ବାବୁରେ ତମେ ରୁମ୍ ଛାଡ଼ିଦିଅ, ନହେଲେ ମୁଁ ଚାକିରି ଛାଡ଼ୁଛି ଆଉ। ତ ଠିକ୍ ଅଛି, ଆସନ୍ତୁ, ମୁଁ ତମକୁ ଦେଖାଉଛି, ଠିକ୍ ଅଛି? ଠିକ୍ ଅଛି, ଆଁ ଠିକ୍ ଅଛି, ଠିକ୍ ଅଛି। ତ ଆଁ ତାହେଲେ ଆସନ୍ତୁ, ମୁଁ ଦେଖାଉଛି, ଠିକ୍ ଅଛି। ତ ସାଙ୍ଗମାନେ, ସେ ଆସିଯାଇଛନ୍ତି, ଦେଖାଉଛି। ଗୋଟେ वीडियो, एक वीडियो बना सकते हैं?
क्यों?
बस मैं ब्लॉग करता हूँ तो इसलिए। नहीं, आपका फेस नहीं आएगा बस।
कोई बात नहीं, आप बनाइए, नो प्रॉब्लम।
ଇଏ ହେଉଛନ୍ତି ଗୋଟେ କମ୍ପାନୀ, ତ ସେଥିରେ ଆସିଛନ୍ତି, ଆପଣମାନେ ବି ଅର୍ଡ଼ର କରିପାରିବେ ତାକୁ। ତ ସେ ଆସିକି ତମର ବାସନ ଫାସନ ସବୁ ଭଲସେ ମାଜି ଦେଇକି ପୁରା ରୁମ୍ ତମର ସବୁ ପ୍ରକାର ସୁବିଧା, ମାନେ ତମର ସବୁ ପ୍ରକାର ସୁବିଧା ଅଛି, ଯେମିତିକି କିଚେନ୍ ସଫା କରିବା ପାଇଁ କତୁରୁ ଆରମ୍ଭ କରିକି ବାସନ ମାଜିବା, ତାପରେ ଲୁଗା ସଫା କରିବା ପର୍ଯ୍ୟନ୍ତ, ୱାସରୁମ୍ ସବୁ କିଛି ସଫା ସଫି। ତ ଦେଖ, ଯେଉଁମାନେ ବାଙ୍ଗାଲୋରରେ ଏଇ ସୁବିଧାଟା ଏଇଥିପାଇଁ ଅଛି, ଯେଉଁମାନେ ବହୁତ ଲୋକ କର୍ପୋରେଟ୍ରେ କାମ କରୁଛନ୍ତି, ତାଙ୍କୁ ଟାଇମ୍ ହେଉନି, ଏକୁଟିଆ ରହୁଛନ୍ତି କି ଦୁଇ ଜଣ ଯଦି ହଜବେଣ୍ଡ ୱାଇଫ୍ ଅଛନ୍ତି, ଯେଉଁମାନଙ୍କ ଟାଇମ୍ ହେଉନି, ତ ସେଇଥିପାଇଁ ସେ ଏଇ ସୁବିଧାଟା ଅଛି। ତ ପଇସା ଓଭିୟସଲି ସେମାନଙ୍କୁ ତମେ ଆପ୍ରେ ପେମେଣ୍ଟ କରିଦେବ, ତ ସେମାନେ ଆସିକି ତମ ଘରେ କରିଦେଇକି ଯିବେ। ତ ଏଇଟା ହେଉଛି ଜିନିଷ। ତ କେମିତି ଲାଗିଲା ଏ ଜିନିଷଟା ଆମକୁ କମେଣ୍ଟ କରିବେ। ସାଙ୍ଗମାନେ, ଏବେ ଗୋଟେ ନୂଆ ଫିଚର୍ସ, ଫିଚର୍ସ ନୁହେଁ, ଗୋଟେ ନୂଆ ରୁଲ୍ ଆଣିଛି, ଆସିବ ଆଗକୁ ୟୁଟ୍ୟୁବରେ, ଯେଉଁଟା ତୁମର ୱାଚ୍ ଆୱାର ଥିଲା 4 ଘଣ୍ଟା, ସେଟା ଏବେ ବଢ଼ିକି 8 ଘଣ୍ଟା ହେଇଯିବ। ତୁମକୁ 365 ଦିନରେ 8 ଘଣ୍ଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଯେଉଁଟା ଥିଲା କି ତୁମର 10 million subscriber, 10 million view in shorts, ସେଇଟା ଏବେ ହେଇ ମାନେ ଆଗକୁ ଫେବୃଆରୀ 1 ପରଠୁ ଲଞ୍ଚ ହେଇଯିବ। ଏଇଟା ହେଇଯିବ 20 ମିଲିୟନ୍ ଭ୍ୟୁ ଦରକାର। ତ ମୁଁ କେବେ ବି କାହାକୁ କହିନାହିଁ ବାଧ୍ୟ କରିକି, ଫୋର୍ସ କରିକି କି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କର, ଲାଇକ୍ କର। ବାସ୍ ଗୋଟେ ଛୋଟ ରିକ୍ୱେଷ୍ଟ ଆଜି କହୁଛି, କାହିଁକିନା ବହୁତ କମ୍ ଟାଇମ୍ ମୋ ପାଖରେ ଅଛି। ଆଉ ଫେବୃଆରୀ ଭିତରେ ମୋତେ ଯଦି ସବସ୍କ୍ରାଇବର କମ୍ପ୍ଲିଟ୍ ନ କରିବି, ତାହେଲେ ପୁଣି ମୋତେ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆହୁରି ମାନେ ପରିଶ୍ରମ ତ ସେମିତି ଚାଲୁଛି, କିନ୍ତୁ ଆହୁରି ବହୁତ କଷ୍ଟ ଟିକେ ଯାହାହେଲେ ବି ଏଫର୍ଟ ବଢ଼ିଯିବ। କେଉଁଠି 4000, କେଉଁଠି 8000 ଭ୍ୟୁ, 8000 ଘଣ୍ଟା ଭ୍ୟୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ଏମିତି ଭଲ ପାଇବା ଦେଇଥାଅ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
बेंगलोर में इतना महंगाई है।
बहुत बहुत महंगाई है, लेकिन आसाम बहुत अच्छा जगह है, नहीं?
हाँ, अभी तो उधर पूरा बाढ़ हुआ है ना, बहुत बड़ा भयंकर बाढ़ हुआ है, अभी तो ठीक हो गया है।
हाँ, उधर, हाँ। मतलब आपका उधर घर है या फिर कुछ?
हाँ, अपना घर है।
अच्छा, उधर कौन कौन रहते हैं?
उधर तो बहुत बड़ा फैमिली है हमारा, सास ससुर है, दो ननद है और चार जेठ है। पूरा मिला के 25 है।
और उधर वो जो बाढ़ आया था, उनका कुछ नहीं हुआ ना?
हम लोग के घर तक नहीं आया पानी, थोड़ा सा रह गया मतलब।
हाँ।
हाँ।
अच्छा, ठीक है। ଦେଖ, ସେ ପୁରା କେମିତି କ୍ଲିନ୍ କରିକି ପୁରା ଚିକ୍ ଚିକ୍ ମାରୁଛି, ଦେଖୁଛ ନା? ସବୁ ରେଡ଼ି କରିଦେଲେ। ଏବେ ସେ ବାଥରୁମ୍ ଭିତରେ ବାଥରୁମ୍ଟା ସଫା କରୁଛନ୍ତି। ସାଙ୍ଗମାନେ, ଯେତିକି ଯାହା ମୁଁ ତାଙ୍କ ସହିତ କଥା ହେଲି ଆଉ ଜାଣିଲି କି ସେ ମାନେ ତାଙ୍କର ରହୁଛି ଟୋଟାଲି 12 ଘଣ୍ଟା ଡ୍ୟୁଟି, ତା ଭିତରୁ 7 ଘଣ୍ଟା ତାଙ୍କର ଆସିବ, ମାନେ କାମ ଆସୁଛି 7 ଘଣ୍ଟା 8 ଘଣ୍ଟା ଭଳିଆ। ତ ତା ଭିତରେ ତାଙ୍କୁ ଠିକ୍ ଅଛି, କିନ୍ତୁ ତାଙ୍କର ମାନେ ବାଙ୍ଗଲୋର ହିସାବରେ ଟିକେ କମ୍, କିନ୍ତୁ ଆଚ୍ଛା ଖାସା ଇନକମ୍ ହେଇଯାଉଛି ତାଙ୍କର। ମାନ୍ୟ କି ଗୋଟେ ତାଙ୍କର ଗୋଟେ ମାସରେ ତାଙ୍କର ତମର ଗୋଟେ ଡିଜାଇର କ୍ୟାମେରା, ଡିଜାଇର ଯେଉଁ ପକେଟ୍ ମିନି, ସେଇଭଳିଆ ଟାଇପ୍ର ଜିନିଷ ପଳେଇ ଆସିବ। ତ ଏଇ ଟାଇପ୍ର ତାଙ୍କର ସାଲେରୀ ଷ୍ଟ୍ରକ୍ଚର୍ ରହୁଛି। ଆଉ ତମେ ସବୁକିଛି ବୁକିଂ କରିଦେଇପାରିବ। ଆଉ ତାଙ୍କର ଇଏ ଯିଏ ଆସିଥିଲେ ସେମାନେ ହେଉଛନ୍ତି, ସେ ହେଉଛନ୍ତି ମାନେ ଆସାମରୁ। ତ ଏଇଟା ହେଉଛି ତାଙ୍କର ରହୁଛି ପ୍ରଫେସନ୍। ତ ହଁ,
ତଳ ପୋଛିବା ପାଇଁ ଯୋଉ ବ୍ରସଟା।
ତଳ ପୋଛିବା ପାଇଁ ବ୍ରସଟା ହେଉଛି ଜିନିଷ ସିଷ୍ଟମ୍ ଏଇଆ, କିନ୍ତୁ ବହୁତ ଭଲ। ମାନେ ଯେଉଁମାନେ କାମ କରୁଛନ୍ତି, ଟାଇମ୍ ପାଉନାହାନ୍ତି, ତାଙ୍କ ପାଇଁ ତ ବେଷ୍ଟ, ଦ ବେଷ୍ଟ କହିବି। ତ ଠିକ୍ ଅଛି, ଏଇଟା ହେଉଛି ଜିନିଷ। ଆଉ ମେନ୍ ହେଉଛି କ'ଣ, କାହିଁକି କହିଲେ ଟାଇମ୍ ହିଁ ମିଳୁନି। ଖାଇବାକୁ ତ ଟାଇମ୍ ମିଳୁନି ଭାଇ। ତମେ 2 ଜଣ ଯଦି କାମ କରିବ, ତମେ ଖାଇବ କେତେବେଳେ? ବହୁତ କଷ୍ଟମଷ୍ଟେ ରାନ୍ଧି ରୁନ୍ଧିକି ମୁଠେ ଖାଉଛୁ। ତାପରେ ବାସନ, ଦିନ ବାସନ ରାତି ବାସନ ରହିଗଲା ବେଳକୁ ଟୋଟାଲି ରାତି ପାଇଯାଉଛି। ତ କେତେବେଳେ ମାଜିବାକୁ ଇଚ୍ଛା ହେଉନି। ତ ଆଜି ଦେଖିଲୁ, ମେନ୍ ହେଉଛି ଆମେ ଏବେ ନ୍ୟୁ ୟୁଜର୍ ଅଛୁ। ଆଉ ଗୋଟେ ଏକ୍ସାଇଟିଂ ଜିନିଷ ଏଇଆ କି ଆମେ ନ୍ୟୁଜ୍, ମାନେ ମୁଁ ନ୍ୟୁ ୟୁଜର୍ ପ୍ରୋଣ୍ଟର। ତ ମୋତେ ଅଫର୍ ଥିଲା ଗୋଟେ, ଏଇ ଯେଉଁ ବାସନ ମଜା, ଯେଉଁ ପୋଛାପୋଛି, ଆଉ ହେଉଛି ରହିଲା ବାଥରୁମ୍ ସଫା। ତମେ ବିଲିଭ୍ କରିପାରିବନି କେତେ ଟଙ୍କା। ତମେ ମୋତେ କମେଣ୍ଟ କର, ମୁଁ ତୁମକୁ କହୁଛି କେତେ ଟଙ୍କା। ଭାଇ, ସେ ଏତେ କମ୍ ରେଟ୍ରେ ମୁଁ ପାଇଛି, ଏତେ କମ୍ ରେଟ୍। ମୋତେ କମେଣ୍ଟ କରି ପଚାର, ମୁଁ ତୁମକୁ କହୁଛି କେତେ ଟଙ୍କା, ଡିଟେଲ୍ସ ଜଣାଉଛି। ତ ଠିକ୍ ଅଛି, ଏଇଟା ହେଉଛି ଜିନିଷ। ତ ଆଜିର ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ଚାଲ ଏଇଠି ଆମେ ଶେଷ କରିବା। ରହିଲି, ଜୟ ଜଗନ୍ନାଥ।